ସମସ୍ତଙ୍କୁ ନମସ୍କାର। ଶବର ସମାଜ କଲ୍ୟାଣ ସମିତି ତୁବୁରୁବା ମଣ୍ଡଳୀ ଅଧୀନସ୍ଥ ଅନରସିଂ କେନ୍ଦ୍ର ଆଉ ଦାସିରାମ୍ ପୁର୍ ଗ୍ରାମଠାରେ ସୁଦଶା ବ୍ରତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ଦାୟିତ୍ୱ ଆଉ କାର୍ଯ୍ୟକ୍ରମ ତୁଲାଇଥିଲେ ଆମର ଗଜପତି ଜିଲ୍ଲା ପୁରୋହିତ ଆଜ୍ଞା। ତ ବର୍ତ୍ତମାନ ଆପଣମାନେ ସେ ଭିଜୁଆଲ ଦେଖେଇବି, ସମ୍ପୂର୍ଣ୍ଣ ଭାବରେ ଦେଖିବେ। ତ ଦେଖିବା ପୂର୍ବରୁ ଆପଣମାନେ ମୋର ଏତିକି ରିକ୍ୱେଷ୍ଟ, ଶବର ସମାଜ ମୋର ଭାଇ ଓ ଭଉଣୀମାନଙ୍କୁ ମୋର ଯେଉଁ ଓମ୍ ସତ୍ୟ ସିରିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବକ୍ସରେ ଜୟ ଶବର ସମାଜ ଲେଖିଦିଅନ୍ତୁ, ଏତିକି ମୋର ନିବେଦନ। ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସିଧା ପାଇପାରିବେ। ଦେଖନ୍ତୁ, ଏହା ପୂର୍ବରୁ ସମସ୍ତଙ୍କୁ ଟ୍ରେନିଂ ଦିଆ ସାରିଛି। ତ ବର୍ତ୍ତମାନ ସେପଟେ ପୁରୋହିତଙ୍କ ଦ୍ୱାରା ମନ୍ତ୍ର ଚାଲୁଛି, ଏପଟେ ସମସ୍ତ ମା ମାନେ ନିଜେ ନିଜେ ଆଉ ବ୍ରତ ସୂତାକୁ କେମିତି ଆଉ ଗଣ୍ଠି ବାନ୍ଧୁଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମାନେ ଗଣ୍ଠି ବାନ୍ଧୁଛନ୍ତି। ଯେହେତୁ ଆମେ ଯେତେବେଳେ ବ୍ରତ ସୂତା ପିନ୍ଧୁଛୁ, ହାଟ ବଜାରରୁ କିଣିକି ଆଣୁଛୁ, ତ ସେଇଟା କେତେ ଦୂର ଶୁଭ ଅଶୁଭ ଆମେ ତ ତାହା ଜାଣିପାରୁନାହୁଁ। ବଟ୍ ଏଇଟା ନିଜେ ମା ମାନେ ନିଜେ ଆଉ ଗଣ୍ଠି ବାନ୍ଧୁଛନ୍ତି। ଏପଟେ ମନ୍ତ୍ର ଚାଲୁଛି ଆଉ ଏପଟେ ମା ମାନେ ଆଉ ନିଜେ ନିଜେ ଆଉ ବ୍ରତ ସୂତାରେ ଆଉ ଗଣ୍ଠି ବାନ୍ଧୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ସୂତାରେ 10ଟା ଲେଖାଏଁ ଗଣ୍ଠି ବାନ୍ଧୁଛନ୍ତି ସମସ୍ତ ମା ମାନେ ଏଠି ଆଉ ବହୁତ ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ବସିଛନ୍ତି। ପ୍ରାୟତଃ ମା ମାନେ ଆଉ ସାରି ଦେଇଛନ୍ତି, ତ କିଛି କିଛି ମା ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ବାନ୍ଧୁଛନ୍ତି। ବହୁତ ସୁନ୍ଦର ଭାବରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏହି ପ୍ରୋଗ୍ରାମଟି ହେଉଛି ଆମର ଏ ଯେଉଁ ଦାସିରାମ୍ ପୁର୍ ଗ୍ରାମଠାରେ ଏହି ପ୍ରୋଗ୍ରାମଟି ଅନୁଷ୍ଠିତ କରାଯାଉଥିଲା। ତ ଏହି କାର୍ଯ୍ୟକ୍ରମରେ ସମସ୍ତ ମା ମାନେ ଉପସ୍ଥିତ ଅଛନ୍ତି। ପ୍ରାୟତଃ ମା ମାନେ ବାନ୍ଧି ସାରିଛନ୍ତି, ସେଥିପାଇଁ ଆଉ ମାନେ ଶୃଙ୍ଖଳାର ସହିତ ବସିଛନ୍ତି। ତ କିଛି ଆଉ ଉପଦେଷ୍ଟା ଭାଇମାନେ ମଧ୍ୟ ଆଉ ବାନ୍ଧିବା ପାଇଁ ଶିଖୁଛନ୍ତି, ତ ବାନ୍ଧିକି ରଖୁଛନ୍ତି ମଧ୍ୟ, ତ ଆବଶ୍ୟକତା ପଡ଼ିଲେ ଅନ୍ୟ କେହିକୁ କାହାକୁ ଦେବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ବନ୍ଧା ସରିଲା ପରେ ଆଉ ଏଠି ବର୍ତ୍ତମାନ ସେମାନଙ୍କୁ କିଛି ଏହାର ମହତ୍ଵ, ସୁଦଶା ବ୍ରତର ମହତ୍ଵ, ଏହା ପୂର୍ବରେ ଆଉ କେଉଁମାନେ ଏ ବ୍ରତ ପାଳନ କରିକି କ'ଣ ପ୍ରାପ୍ତ ହେଲେ, ଆଉ ବ୍ରତ ପାଳନ କରିବା ଦ୍ୱାରା ସେମାନଙ୍କର କ'ଣ ଆଉ ପ୍ରାପ୍ତ ହେଲେ, ଆଉ ନ କରିବା ଦ୍ୱାରା ସେମାନଙ୍କର କ'ଣ ଅସୁବିଧା, କ'ଣ ସମସ୍ୟା ସାମ୍ନା କରିବାକୁ ପଡ଼ିଲା, ତାର ତମାମ ବିଷୟ ବର୍ତ୍ତମାନ ପୁରାଣରେ ପଢ଼ିକିରି ବହୁତ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଆଉ ବୁଝାଉଅଛନ୍ତି। ତ ସେହି ସମୟରେ ମା ମାନେ ବହୁତ ଶୃଙ୍ଖଳାର ସହିତ ଶ୍ରବଣ କରୁଛନ୍ତି। ଯେହେତୁ ଯେକୌଣସି ପ୍ରୋଗ୍ରାମ ଆମେ ଯେକୌଣସି ବ୍ରତ ଆମେ ନେଲେ ଏହା ପୂର୍ବରୁ ଆମେ ଶିଖିବାର ଅଛି ଆଉ ତାହାର ମହତ୍ଵ ଜାଣିବାର ଅଛି। ସେଥିପାଇଁ ଆଉ ପୁରାଣ ଶେଷରେ ତ ପ୍ରତ୍ୟେକ ତାର ଯେଉଁ କିଛି ଛେଦ ରହିଛି, ସେହି ସମୟରେ ସମସ୍ତ ମା ମାନେ ମଧ୍ୟ କିଛି ଉଡ଼ାହୁଡ଼ି ଦେବା ସାଙ୍ଗେ ସାଙ୍ଗେ ସେଇ ଯେଉଁ ବ୍ରତ ସୂତା ସବୁ ବନ୍ଧା ସରିଲା ପରେ ଏକା କରିକି ସେ ଯେଉଁ ଧାନ ସେ ଯେଉଁ ନିଜ ନିଜ ପାଖରେ ଯେଉଁ ରଖିଛନ୍ତି ଏକା କରିକି, ତାପରେ ଶେଷରେ ସେ ଯେଉଁ ଅଳଦୀ ଚାଉଳ ତା ଉପରେ ପକାଉଛନ୍ତି। ଧନ୍ୟବାଦ। ଆମେ ଦେଖିଲେ ୟା ତାପରେ ଆପଣ ଦେଖିନିଅନ୍ତି କି ସମସ୍ତେ ତ ମା ମାନଙ୍କୁ ସମସ୍ତେ ସନ୍ଦେହ ନା ଆମେ କେମିତି ବାନ୍ଧିବୁ, ଏପଟେ ଆରମ୍ଭ କରିବୁ ନା ସେପଟେ ଆରମ୍ଭ, ଏବେ ଯେଉଁ ତମାମ ଯେଉଁ ସନ୍ଦେହ ରହିଛି, ସେଥିପାଇଁ ଏଠି ସେମାନଙ୍କୁ ଆଉ ଟ୍ରେନିଂ ମଧ୍ୟ ଦିଆଯାଉଛି କି କେମିତି ବନ୍ଧାଯାଏ। ତ ଦେଖନ୍ତୁ କେମିତି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, କେଉଁ ପଟରୁ ଆରମ୍ଭ କରିବା, କେମିତି ବାନ୍ଧିବା। ହଁ, ତ ଆଉ ତମାମ ମା ମାନେ ପ୍ରାୟତଃ ତ ଆମେ ଯେଉଁ ଏହା ପୂର୍ବରୁ ବାନ୍ଧିକି ରଖିଲୁ, କ'ଣ ଏଇଟା ପିଠେଇବୁ ନା ନାହିଁ, ନା ଏମିତି ଏକା ବାନ୍ଧିବୁ, ଏଇସବୁ ସମସ୍ତ ସନ୍ଦେହ ରହିଛି। ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ଏଠି ଟ୍ରେନିଂ ଦିଆଯାଉଛି। ଦେଖନ୍ତୁ କେମିତି ଧୀରେ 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 ବ୍ରତ ସୂତାକୁ ଭିତରକୁ ନେଉଛନ୍ତି ଆଉ ପୁଣି କେମିତି କେଉଁ ପଟରୁ ଆରମ୍ଭ କରୁଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି। ତା ସହିତ ସେ ଏଠି କିଛି ଆଉ ଯୁବତୀ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ସେମାନେ କାହିଁକି ଉପସ୍ଥିତ ଅଛନ୍ତି ଯେ ଆଗାମୀ ଦିନରେ ଏମାନଙ୍କୁ ପୁଣି ଟ୍ରେନିଂ ଦିଆଯିବା, ମାନେ ଟ୍ରେନିଂ ଦେବାର ଆବଶ୍ୟକ ପଡ଼ିବ ନାହିଁ ଏତେ, ଯେହେତୁ ସବୁ ଏମାନେ ଶିଖୁଛନ୍ତି, ଦେଖୁଛନ୍ତି ନିଜ ଆଖିରେ। ତ ଆଗାମୀ ଦିନରେ ଏମାନେ ଆଉ ଟ୍ରେନିଂ ଆଉ ନେବା ଆବଶ୍ୟକତା ପଡ଼ିବ ନାହିଁ। ତ ଦେଖନ୍ତୁ, ହେଉଛି ତ ଆମେ କହିବାକୁ ଗଲେ ଏଇଟା ଟ୍ରେନିଂ ପ୍ରୋଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ଯେଉଁ ବ୍ରତ ନେବାର ଆଉ ଟ୍ରେନିଂ ବ୍ୟବସ୍ଥା ଏଠି ଟ୍ରେନିଂ ଟାଇପ୍ କରାହେଉଛି। ସମସ୍ତେ କେମିତି ତ ଥରେ ଥରେ ନେଲେ ଏମାନେ ଜୀବନ ସାରା ପର୍ଯ୍ୟନ୍ତ କରିପାରିବେ, ଆଉ ଆବଶ୍ୟକ ମାନେ ଟ୍ରେନିଂ ଦେବାକୁ ପୁଣି ଆବଶ୍ୟକତା ପଡ଼ିବ ନାହିଁ। ଯେହେତୁ ଆମ ଶବର ସମାଜ ସଂଗଠନ ତରଫରୁ ଯେଉଁ ବିଭିନ୍ନ ପ୍ରକାର ଆମ 12 ମାସକୁ 13 ପର୍ବ ରହିଛି ଏବଂ ଏଇ ଯେଉଁ ବ୍ରତ ହେଉଛି ପରିବାରର ସୁଖ ଆଉ ଶାନ୍ତି ଆଉ ସ୍ୱାମୀର କେମିତି ସୁଖମୟ ତା ତାର ଚଲାପଥରେ କେମିତି ସୁଖମୟ ହେବ, ଏ ଯେଉଁ ତମାମ ଆମର ଯେଉଁ ଆଉ ଚିନ୍ତାଧାରା ରହିଛି, ସେ ସବୁକୁ ବାସ୍ତବିକ ଆଣିବା ପାଇଁ ହେଲେ ଆମର ନିହାତି ଭାବରେ ବ୍ରତ ଆବଶ୍ୟକତା ରହିଛି। ସେଥିପାଇଁ ଏ ଯେଉଁ ସଂକଳ୍ପ ବି ଆବଶ୍ୟକତା ରହିଛି। ସେଥିପାଇଁ ସମସ୍ତ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ତ ଏପଟେ ମନ୍ତ୍ର ଚାଲୁଛି। ମନ୍ତ୍ର ସରିଲା, ମନ୍ତ୍ର ଯେପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ମା ମାନେ ଆଉ ବର୍ତ୍ତମାନ ସମସ୍ତେ ନିଜ ନିଜ ହାତରେ ବାନ୍ଧିଛନ୍ତି। ତ ବର୍ତ୍ତମାନ ମନ୍ତ୍ର ଆଉ ପୁରୋହିତ ଆଜ୍ଞା ସେପଟେ ମନ୍ତ୍ର କରୁଛନ୍ତି। ସେଥିପାଇଁ ସମସ୍ତେ ନୀରବତାର ସହିତ ବହୁତ ଶୃଙ୍ଖଳାର ସହିତ ବସିଛନ୍ତି। ତ ମନ୍ତ୍ର ଶେଷରେ ସମସ୍ତେ
ଲଭେନ ପୁତ୍ରେ ବୈଷ୍ଣବୀ।
ଆଉ ବହୁତ ସୁନ୍ଦର ଭାବରେ ଉଡ଼ାହୁଡ଼ି ଦେଉଛନ୍ତି। ବର୍ତ୍ତମାନ ମନ୍ତ୍ର ସରିଲା ଆଉ ବନ୍ଦା ମଧ୍ୟ ସରିଲା। ଏହାପରେ ସମସ୍ତେ ସେ ଯେଉଁ ଆମର ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ପୂର୍ବରୁ ସେଇ ଯେଉଁ ବୁଲାଉଛି ସେ ଜଣେ ଉପଦେଷ୍ଟା ଭାଇ, ଇଏ ହେଉଛି ଆମର ପୂର୍ଣ୍ଣାହୁତି ହେବ ଏ ନଡ଼ିଆ। ତେଣୁ ସମସ୍ତେ ସ୍ପର୍ଶ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କର୍ତ୍ତା ଏବଂ କର୍ତ୍ରୀ ସେମାନଙ୍କ ଦ୍ୱାରା ଏ ଯେଉଁ ପୂର୍ଣ୍ଣାହୁତି ହେବ। ତେଣୁ ଏଠି ଆପଣଙ୍କର ଆଉ ଯଜ୍ଞ ମଣ୍ଡପ ରହିଛି। ସେ ଯଜ୍ଞ ମଣ୍ଡପ ଉପରେ ସେଇ ଯେଉଁ ପୂର୍ଣ୍ଣାହୁତି ପକେଇବେ। ଦେଖନ୍ତୁ, ଆପଣ ଭିଜୁଆଲ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇ ପ୍ରକାର ଆମର ଶବର ସମାଜ ସଂଗଠନର ରେ ଏଇ ପ୍ରକାର ଆଉ କାର୍ଯ୍ୟକ୍ରମ ହେଉଛି। ଦେଖନ୍ତୁ, ଧୀରେ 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 ଦୁଇଟି ଆଉ କର୍ତ୍ତା କର୍ତ୍ରୀ ମା ମାନେ ଆଉ ସେ ଆଜ୍ଞା ଦେଖନ୍ତୁ, ପୁରା ଭିଜୁଆଲ ଦେଖନ୍ତୁ। ଏଠି ଆମର ଅନର୍ସିଂ କେନ୍ଦ୍ର ସହ ଧର୍ମ ଉପଦେଷ୍ଟା ତାଙ୍କର ସହଯୋଗୀ ରହିଛନ୍ତି ଆମର। ଦେଖନ୍ତୁ, ବର୍ତ୍ତମାନ କେମିତି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାହେଉଛି। ଆପଣମାନେ ବହୁତ ମାନେ ଏତେ ମାନେ ଶ୍ରଦ୍ଧାର ସହିତ ମା ମାନେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆରତି ମନ୍ତ୍ର କରାହେଉଛି ମାଙ୍କ ଉଦ୍ଦେଶ୍ୟରେ ବହୁତ ସୁନ୍ଦର ଭାବରେ। ଭିଜୁଆଲଟି ଆରାମସେ ଦେଖନ୍ତୁ ଆପଣମାନେ। ଦୟା କରିକି ମୁଁ ଅନୁରୋଧ କରୁଛି, ବିଲକୁଲ ଏଟାକୁ ସ୍କିପ୍ କରିବେ ନାହିଁ। ଯେହେତୁ ସ୍କିପ୍ କଲେ ଆପଣ ବୁଝିପାରିବେ ନାହିଁ କି ଜାଣିପାରିବେ ନାହିଁ। ତେଣୁ ଭଲ ଭାବରେ ଦେଖନ୍ତୁ, ପ୍ରାରମ୍ଭ, ମଧ୍ୟସ୍ଥ, ଶେଷ ପର୍ଯ୍ୟନ୍ତ ବିଲକୁଲ ସ୍କିପ୍ କର ନାହିଁ। ଦେଖ, କେତେ ସୁନ୍ଦର ଭାବରେ ମାନେ ଘଣ୍ଟ ସହିତ ଘଣ୍ଟି ଏବଂ ଉଡ଼ାଉଡ଼ି ଶଙ୍ଖ ଧ୍ୱନି ସାଙ୍ଗରେ କେତେ ସୁନ୍ଦର ଭାବରେ ମାଙ୍କୁ ଆରତି କରାଯାଉଛି। ଯେହେତୁ ଆରତି ହେଉଛି, ଆରତି ମନ୍ତ୍ର ହେଉଛି ବହୁତ ମହତ୍ୱପୂର୍ଣ୍ଣ ବିଷୟ ରହିଛି। ଆରତି ମନ୍ତ୍ର କରିବା ଦ୍ୱାରା ଆଉ ଆମ ଭିତରେ ଏବଂ ଭଗବାନ ଭିତରେ ଥିବା ଯେଉଁ ବନ୍ଧନଟା ଆପେ ଆପେ ଆଉ ଧୀରେ ଧୀରେ ନିକଟସ୍ଥ ହୁଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ୍ଭର ମା ମାନେ ଦେଖ ସମସ୍ତେ କେଉଁ ଭଳିଆ କରୁଛନ୍ତି। ତ ମୁଁ କେତେ ସୁନ୍ଦର ଭାବରେ ଦେଖ, ସମସ୍ତ ମା ମାନେ ପାଖକୁ ଆସିଲେ, ହାତରେ କିଛି ଘିଅ ଲଗେଇଲେ, ଏହାପରେ ସେ ପ୍ରକାର କରୁଛନ୍ତି।
ମୁଣ୍ଡ ପାଦ ଛାଡ଼ିକିରି ଯୋଉଠି ବସଉଛି ଲୋକ, ଆଣ୍ଠୁ ଅଣ୍ଟା ଗଣ୍ଡି ସବୁ ଯାକ।
ଆଉ କେଉଁ ଜାଗାରେ ପ୍ରଥମେ ଲଗାଇବା ତାହା ବି ପୁରୋହିତଙ୍କ ଦ୍ୱାରା କୁହାଯାଉଛି, ସମସ୍ତଙ୍କୁ ଲଗାଉଛନ୍ତି।
ବସନ୍ତି କାଢ଼।
ଦେଖ, ଯଜ୍ଞ ଶେଷରେ କ'ଣ କ'ଣ କରାଯାଏ। ଏଇ ଯୋଉଟାକି ଲଗାଉଛି ଶେଷ, ଯଜ୍ଞ ଶେଷରେ ଯୋଉଟା ବର୍ତ୍ତମାନ କରାଯାଉଛି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେହେତୁ ଏଇଟା ନ କଲେ ଆମେ ଯଜ୍ଞ କରିବାର କୌଣସି ଆଉ ମୂଲ୍ୟ ରହିବ ନାହିଁ। ତେଣୁ ସେ ପ୍ରକାର ସବୁ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଦେଖି ନିଅନ୍ତୁ। ବର୍ତ୍ତମାନ ପୂର୍ଣ୍ଣାହୁତି ଯେତେ ଯେତେ ସବୁ ରହିଛି ଆମର
ନୈବେଦ୍ୟಂ ପୂଜନಂ ବିସର୍ଜନಂ ନ ଜାନାମି।
ଯୋଉ ଆହୁତି ଦିଆଯାଉଛି, ସେ ଅର୍ଦ୍ଧି ଚାଉଳ ସବୁ କିଛି ଯେତେ ବି ଘିଅ କ୍ଷୀର ଯାହା ବି ସବୁ ରହିଛି ତା ଉପରେ ଡାଳି ଦେଇଛନ୍ତି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ସାଜ ମାନେ ସଜାସଜି ମଧ୍ୟ କେମିତି ସୁନ୍ଦର ଭାବରେ କରାଯାଇଛି। ତ ଏ ପ୍ରକାର ଆଉ ସାଜସଜ୍ଜା କରାଯାଇ ଆଉ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଦେଖନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ଚନ୍ଦନ ବୋଧେ ନିଆଯାଉଛି, ସମସ୍ତଙ୍କୁ ଚନ୍ଦନ ଦିଆହେଉଛି। ବର୍ତ୍ତମାନ ଶେଷ ହେଲା, ସମସ୍ତେ ମୁଣ୍ଡିଆ ମାରୁଛନ୍ତି ବହୁତ ସୁନ୍ଦର ଭାବରେ।
ସହସ୍ର କୋଟି ଯୁଗଧାରିଣୀ ନମଃ। ମତେ ଟିକେ ଦେଖାଅ।
ଏଠି ପୁରୋହିତ ମହାଶୟ ସମସ୍ତଙ୍କୁ ଆଉ ଅର୍ଦ୍ଧି ଚାଉଳ ବର୍ଷଣ କରୁଛନ୍ତି।
ହାତ ଯୋଡ଼। ହାତ ନେବ, ହାତ ଯୋଡ଼। ଓಂ ସ୍ୱସ୍ତି ପ୍ରଜାଭ୍ୟ ପରିପାଳନ୍ତାୟ ନ୍ୟାୟ ମାର୍ଗେଣ ମହିମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓಂ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ସ୍ୱଧା ମେଧାଂ ଯଶ ପ୍ରଜ୍ଞାଂ ବିଦ୍ୟାଂ ଦୃଷ୍ଟିଂ ଶ୍ରିୟଂ ବଳಂ ତେଜଂ ଆୟୁଷಂ ଉଦ୍ଭିୟଂ ଦେହି ମେ ଉଘାୟ ନମଃ। ପୁଷ୍ପାଞ୍ଜଳି କରିବ।
ଆମ୍ଭର ଶବର ସମାଜ ସଂଗଠନରେ ଏହି ପ୍ରକାର ଆଉ ସୁଦଶା ବ୍ରତ ଆଉ ନୂତନ ପୁରାତନ ମା ମାନଙ୍କୁ କିଛି ଟ୍ରେନିଂ ଦିଆହେଲା। ତ ଏହାପରେ ସେମାନେ ନିଜେ ନିଜେ ଘରେ ଆଉ ସବୁବେଳେ ମାନେ ପ୍ରତ୍ୟେକ ବର୍ଷକୁ ଯେଉଁ ଦୁଇଟା ଲେଖାଏଁ ସୁଦଶା ବ୍ରତ ହେଉଛି, ଆରାମସେ ସେମାନେ ଯାଇକି କରିପାରିବେ ନା। ଆଉ ଏମିତି ଆଉ ସେମାନଙ୍କୁ ଆଉ ବାରମ୍ବାର ଟ୍ରେନିଂ ଦିଆଯିବ ନାହିଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏମାନେ ଟ୍ରେନିଂ ନେଇସାରିଲେଣି। ଏହାପରେ ଏମାନଙ୍କୁ ପୁଣି ନିଜେ ନିଜେ ଘରେ ନିଜେ ନିଜେ କରିପାରିବେ। ଏ ହେଉଛି ଶେଷ ସମୟରେ କିଭଳିଆ କରାଯାଉଛି। ଏ ତମାମ ଯଜ୍ଞର ନୀତି ଓ ବିଧି ବିଧାନ ଅନୁସାରେ ଚାଲୁଛି।
ଜ୍ଞାତି ଜ୍ଞାତା କୃତାନିଚ ତାନି ସର୍ବାଣି ନଶ୍ୟନ୍ତ୍ୟଃ ପ୍ରଦକ୍ଷିଣେ ପଦେ ପଦେ। ଗାୟତ୍ରୀ ମାତା କି ଯଜ୍ଞ ଭଗବାନ।
ତ ବର୍ତ୍ତମାନ ଜୟଧ୍ୱନି କରାଯାଉଛି ବହୁତ ସୁନ୍ଦର ଭାବରେ।